ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଟିକାଙ୍କ ପରଲୋକ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ନୀଲମଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ସୁବାଇ ଗ୍ରାମରେ ରହୁଥିବା ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଟିକାଙ୍କ ଆଜି 11ଟା 30ରେ ପରଲୋକ ହୋଇଛି। ସେ 2009ରୁ 2014 ପର୍ଯ୍ୟନ୍ତ ଗୁଣପୁର ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2009ରୁ 2012 ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ବିଜେଡ଼ି ସଭାପତି ପଦରେ ରହିଥିଲେ। ପୂର୍ବରୁ ସେ ରାମନଗୁଡ଼ା ବ୍ଲକ ଅଧ୍ୟକ୍ଷ ପଦରେ ଦୁଇଥର ରହିଥିଲେ। 2014ରେ ତାଙ୍କୁ ଦ୍ୱିତୀୟ ଥର ଟିକଟ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ମଙ୍ଗ ସମ୍ଭାଳି ରାମନଗୁଡ଼ାରୁ ଦୁଇଟି ଓ ପଦ୍ମପୁରରୁ ଗୋଟିଏ ଜିଲ୍ଲା ପରିଷଦ ଆସନ ହାସଲ କରିଥିଲେ। ତାଙ୍କ ବଡ଼ ଝିଅ ସୁଜାତା ମାଣ୍ଡାଙ୍ଗୀଙ୍କୁ ମଧ୍ୟ ଦୁଇଥର ରାମନଗୁଡ଼ା ବ୍ଲକ ଅଧ୍ୟକ୍ଷା ଓ ଥରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦରେ ବସାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗୁଣପୁର ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବ୍ଲକରେ ତାଙ୍କର ଖାସ୍ ସମର୍ଥକ ଅଛନ୍ତି। ତାଙ୍କର ଅବର୍ତ୍ତମାନରେ ଗୋଟିଏ ବିରାଟ ଶୂନ୍ୟସ୍ଥାନ ରହିଗଲା। ଦୀର୍ଘ ଦିନରୁ ସେ ମଧୁମେହରେ ପୀଡ଼ିତ ଥିଲେ ଓ ଗତ 4 ଦିନ ତଳେ ତାଙ୍କୁ ଶ୍ରୀକାକୁଲମ ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା। ସେଠାରେ ସେ ପ୍ରାଣ ହରାଇଥିଲେ। ତାଙ୍କର ପାର୍ଥିବ ଶରୀର 3ଟା 30 ଘଣ୍ଟା ସମୟରେ ନିଜ ଗ୍ରାମ ସୁବାଇରେ ପହଞ୍ଚିଥିଲା। ସୁବାଇଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପାଖ ଆଖ ଲୋକେ ନିଜର ପ୍ରିୟ ନେତାଙ୍କ ଶେଷ ଦର୍ଶନ ନିମନ୍ତେ ପହଞ୍ଚିଥିଲେ। ଏହି ଖବର ପାଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ କୁମାର ଗମାଙ୍ଗ, ଜିଲ୍ଲା ବିଜେଡ଼ି ସମ୍ପାଦକ ଗଗନ ଆଚାର୍ଯ୍ୟ, ଯୁବନେତା ପିଙ୍କୁ ପଣ୍ଡା, ଜଗଦୀଶ ନାୟକ ବେହେରା ଓ ବ୍ଲକ ବିଜେଡ଼ି ସଭାପତି ବିଜୟ ମାଣ୍ଡାଙ୍ଗୀ ପ୍ରଭୃତି ଉପସ୍ଥିତ ଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।